ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, ଏଇ ଗଞ୍ଜେଇ ଟାଣି ଶୋଇଛି ବାବା। ଏ ବାବା ମଣି, ଏ ବାବା ମଣି, ବାବା ମଣି, ଏ ବାବା ମଣି, ଏ ବାବା ମଣି, ଏ ବାବା ମଣି, ଏ କିଚକେଶ୍ୱର, କିଚକେଶ୍ୱର, ଏ ଗଞ୍ଜେଇଧାରୀ, ଗଞ୍ଜେଇଧାରୀ, ଏ ଗଞ୍ଜେଇଧାରୀ, ଏ ଗଞ୍ଜେଇଧାରୀ। www.com Shiva Baba welcome, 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 www.com Shiva Baba।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ସୋମବାର ଆଉ ଏବେ ମୁଁ ଅଛି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠ ଖିଚିଙ୍ଗରେ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଆମ ଜିଲ୍ଲା ତଥା ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁତ ସାରା ବୋଲବମ୍ ଭକ୍ତ ଆସିଛନ୍ତି ବାବା ଚନ୍ଦ୍ରଶେଖର ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ। ବାବା ଚନ୍ଦ୍ରଶେଖର ମହାଦେବଙ୍କୁ ଜଳାଭିଷେକ ପରେ ସେମାନେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବେ। ତ ଆଜି ପୁରା ଲୋକାରଣ୍ୟ ହୋଇ ଉଠିଛି ବାବା ଚନ୍ଦ୍ରଶେଖର ମହାଦେବ ଏବଂ ମା କିଚକେଶ୍ୱରୀଙ୍କ ପୀଠ ଖିଚିଂ। ତ ଚାଲନ୍ତୁ ଦେଖିବା କେତେ ସାରା ବୋଲବମ୍ ଭକ୍ତ ସବୁ ଆସିଛନ୍ତି ଆଜି। ଦର୍ଶକ ବନ୍ଧୁ, ଏ ହେଉଛି ମା କିଚକେଶ୍ୱରୀଙ୍କର 1200 ବର୍ଷ ପୁରୁଣା କଳା ମୁଗୁନି ପଥରରେ ନିର୍ମିତ ମନ୍ଦିର। ଆଜି ପୁରା ଲୋକାରଣ୍ୟ ହୋଇ ଉଠିଛି ଖିଚିଂ। ବୋଲବମ୍ ଭକ୍ତମାନଙ୍କୁ ଦେଖନ୍ତୁ କେମିତି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି।
ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା। ପାଣି ଢାଳିବ କୋଉଠି? ପାଣି ଢାଳିବ କୋଉଠି? ପାଣି ଢାଳିବ କୋଉଠି? ଏ ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା। ଏ କିଚକେଶ୍ୱର, ଏ କିଚକେଶ୍ୱର, ଏ ସର୍ବେଶ୍ୱର, ଏ ସର୍ବେଶ୍ୱର, ଏ ସର୍ବେଶ୍ୱର, ଏ ଆଖଣ୍ଡଳମଣି, ଏ ଆଖଣ୍ଡଳମଣି, ଏ ଆଖଣ୍ଡଳମଣି, ଏ ବାବା ମଣି, ଏ ବାବା ମଣି, ଏ ବାବା ମଣି।
ବାବା ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, ଏଇ ଗଞ୍ଜେଇ ଟାଣି ଶୋଇଛି ବାବା। ଏ ବାବା ମଣି, ଏ ବାବା ମଣି, ବାବା ମଣି, ଏ ବାବା ମଣି, ଏ ବାବା ମଣି, ଏ ବାବା ମଣି, ଏ କିଚକ ସ୍ୱର, କିଚକ ସ୍ୱର। दिल से बोलो, दिल से बोलो, दिल से बोलो। ए जटिया बाबा, जटिया बाबा, जटिया बाबा, जटिया बाबा, जटिया बाबा, जटिया बाबा, त्रिशूलधारी, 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 गंजेईधारी, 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 www.com Shiva Baba welcome, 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 www.com Shiva Baba welcome। ଏ ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି।
ଦେଖନ୍ତୁ ପଲିଥିନ୍ ଖାଇ ନିରୀହ ପକ୍ଷୀର ଅବସ୍ଥା। ଆଜି ମାଙ୍କ ବେଢ଼ାରେ ଆସି ପଡ଼ିଲା ବୋଲି ତାର ଜୀବନ ଆଜି ବଞ୍ଚିଗଲା। ମାଙ୍କ ବେଢ଼ାରେ ମାଙ୍କ କରୁଣା ପାଇ ଏ ପକ୍ଷୀଟିକୁ କାଉଡ଼ିଆ ଭାଇ ଜୀବନ ବଞ୍ଚାଇ ଦେଲେ। ଏଣୁ ଆପଣଙ୍କୁ ଅନୁରୋଧ, ଖାଦ୍ୟ ଥିବା ପଲିଥିନ୍ ଏଣେତେଣେ ପକାନ୍ତୁ ନାହିଁ, ଡଷ୍ଟବିନ୍ ୟୁଜ୍ କରନ୍ତୁ।
ବାବା ମଣି, ବାବା ମଣି, ଏ ବାବା ମଣି, ଟାଣି ପାରୁଛ ନା?
।
ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।